ନାହାଳପୁର ପଞ୍ଚାୟତରେ କୋଭିଡ କଟକଣା ମଧ୍ୟରେ କାର୍ତ୍ତିକେଶ୍ୱର ପୂଜା ସମ୍ପନ୍ନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତରେ କୋଭିଡ କଟକଣା ମଧ୍ୟରେ ପୂଜା ସମ୍ପୂର୍ଣ୍ଣ କରାଗଲା। ଗେଲପୁର ଗ୍ରାମ, ଗୁଣାଦୋଳ, ନାହାଳପୁର ଗ୍ରାମରେ ଥିବା ପୂଜା ପେଣ୍ଡାଲ ମାନଙ୍କରେ କମ୍ ସଂଖ୍ୟକ ଭକ୍ତଙ୍କୁ ନେଇ ପୂଜା କରାଗଲା। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି। ସିଂଘୋଳ ଗ୍ରାମରେ ଆରାଧ୍ୟ ଦେବତା ପ୍ରଭୁ ନୃସିଂହନାଥ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ସିଂଘୋଳ ଗ୍ରାମରେ ପ୍ରଭୁ ନୃସିଂହନାଥ ବିରାଜମାନ କରିଛନ୍ତି। ଯିଏ ଯାହା ମାନସିକ କରେ ତାହା ନିଶ୍ଚୟ ପୂରଣ ହୁଏ ବୋଲି ମନ୍ଦିରର ପୂଜକ ସନାତନ ଶତପଥୀ କୁହନ୍ତି। ଅନେକ ବର୍ଷ ତଳୁ ପ୍ରଭୁ ବିରାଜମାନ କରିଛନ୍ତି। ନୃସିଂହନାଥଙ୍କ ପାଖରେ ଆଗେ ବାଘ ଥିଲା। ସେହି ସମୟରେ ପୂଜକକୁ ଜଙ୍ଗଲ ପାର କରାଏ। ଠାକୁରଙ୍କ ପାଖରେ ବହୁ ଭକ୍ତଙ୍କ ସମାଗମ ହୁଏ। କିନ୍ତୁ ଏବର୍ଷ କୋଭିଡ କଟକଣା ପାଇଁ ଭକ୍ତ କମ୍ ସଂଖ୍ୟାରେ ଆସୁଛନ୍ତି। ମନ୍ଦିର ଦାୟିତ୍ୱରେ ସଭାପତି ରତ୍ନାକର ବେହେରା, ବନମାଳୀ ବେହେରା, ମକର ବେହେରା, ବିଷ୍ଣୁଚରଣ ବେହେରା, ବାବୁଲି ବେହେରା, ମଣ୍ଟୁ ବେହେରା, ଜୟଦେବ ବେହେରା ପ୍ରମୁଖ ଗ୍ରାମବାସୀ ଅଛନ୍ତି। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।